ଦିଲ୍ଲୀରୁ ନିବେଶ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ବିଦେଶୀ ନିବେଶକଙ୍କୁ ଆସନ୍ତା ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ସମ୍ମିଳନୀକୁ ନିମନ୍ତ୍ରଣ କରିବେ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ସହ ଆଗାମୀ ଦିନରେ ବିଦେଶୀ ପୁଞ୍ଜିନିବେଶ ବଢ଼ାଇବା ଲକ୍ଷ୍ୟ ନେଇ ଗତକାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ଉଦ୍ୟୋଗୀଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ପୁଞ୍ଜିନିବେଶର ପ୍ରସ୍ତାବ ଦେବା ତାଙ୍କର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ହେବ ପ୍ରଥମ ରୋଡ୍ ଶୋ। ଏହି ରୋଡ୍ ଶୋରେ 34ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ। ନଅଟି ଦେଶର ପ୍ରବାସୀ ସଂଘ ମଧ୍ୟ ଏଥିରେ ଯୋଗଦେବେ। ଏହି ନିବେଶକ ସମ୍ମିଳନୀରେ ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ସନ୍ଧ୍ୟାରେ କର୍ଟନ ରେଜର ଇଭେଣ୍ଟ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ଦିଲ୍ଲୀ ଗସ୍ତରେ ଏବଂ ଲକ୍ଷ୍ୟ ରହିଛି କିଭଳି ଅଧିକରୁ ଅଧିକ ବିଦେଶୀ ପୁଞ୍ଜି ଓଡ଼ିଶାକୁ ଆସିପାରିବ ଏବଂ ଆମ୍ବାସଡରଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ କିଛି ସମୟ ଭିତରେ ଆରମ୍ଭ ହେଉଛି। ଆଶୁତୋଷ।
ଦେଖନ୍ତୁ ସରିତା, କିଛି ସମୟ ପରେ ଇନଭେଷ୍ଟମେଣ୍ଟ ସମିଟ୍ ଆରମ୍ଭ ହେବ। ଆମ୍ବାସଡ଼ର ପ୍ରାୟ 34ଟି କଣ୍ଟ୍ରିର ଆମ୍ବାସଡ଼ର ମାନେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଆମ୍ବାସଡ଼ର୍ସ ମାନେ ବସିଛନ୍ତି ଏବଂ ମିଟିଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ମିଟିଂ ସ୍ଥଳକୁ ଆସିବେ। ଏବଂ ଯେମିତି ଆପଣ ଦେଖୁଥିବେ, ସମସ୍ତ 34ଟି ଦେଶର ଆମ୍ବାସଡ଼ର ମାନେ ସେମାନେ ଏଠାରେ ଆସି ମହଜୁଦ ଅଛନ୍ତି। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର ଓଡ଼ିଶାରେ ଅଛି ବା ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଅଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ୟକ ସୂଚନା ଦେବେ। ଏଥିରେ କୂଟନୀତିଜ୍ଞ ହୁଅନ୍ତୁ, ଆମ୍ବାସଡ଼ର ମାନେ ହୁଅନ୍ତୁ, ଡିପ୍ଲୋମାଟ ମାନେ ହୁଅନ୍ତୁ, ହାଇ କମିଶନର ମାନେ ହୁଅନ୍ତୁ, ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ IT ସେକ୍ଟରରେ ହଉ, ITS ସେକ୍ଟରରେ ହଉ, ଫୁଡ଼ ପ୍ରୋସେସିଂ ହଉ, ଷ୍ଟିଲ୍ ହଉ, ଅଲଗା ଅଲଗା ସେକ୍ଟରରେ, ଗାର୍ମେଣ୍ଟ ସେକ୍ଟରରେ ହଉ, କେଉଁଭଳି ଭାବରେ ଅଧିକାରୁ ଅଧିକା ଇନଭେଷ୍ଟ ଆସିବ, ସେଥିପାଇଁ ସମସ୍ତେ ଏଠାକୁ ଆସିଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ଆସିବେ ଏବଂ ଆମ୍ବାସଡ଼ରମାନଙ୍କୁ ଗୋଟେ ସମ୍ୟକ ଧାରଣା ଦେବେ, କେଉଁ ହିସାବରେ ଓଡ଼ିଶାରେ କେମିତି ରହିଛି, ଆମର ପ୍ଲାନ୍ କ'ଣ ରହିଛି, ଯେଉଁ ହିସାବରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମୋହନ ମାଝୀ ସରକାର ଓଡ଼ିଶାରେ କରିବାକୁ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଓଡ଼ିଶାରୁ ଅଫିସିଆଲ୍ସ ମାନେ, ଚିଫ୍ ସେକ୍ରେଟାରୀ ଆସିଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିଛନ୍ତି ଏବଂ ସମସ୍ତ ଆମ୍ବାସଡ଼ର ମାନେ ଏଠାରେ ମହଜୁଦ ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଆନାଉନ୍ସ ହେବ କିଛି କିଛି ସମୟ ପରେ ଆପଣ ଦେଖିବେ ଆସିବେ, ଡିପ୍ଲୋମାଟ ମାନେ ପହଞ୍ଚି ସାରିଲେଣି। ସେମାନେ ଆସିବେ। So what do you expect from the meeting?
I'm just hoping to understand what the government policies are and what UK can do to collaborate with Odisha state.
Are you interested in investing Orissa?
My UK companies would be, certainly.
Welcome to Orissa. ଯେମିତି ସମସ୍ତେ ଇନଭେଷ୍ଟର୍ସ ମିଟ୍ରେ ଯେଉଁମାନେ ଆସିଛନ୍ତି, ସେମାନେ ଯେଉଁଭଳି ଭାବରେ କହୁଛନ୍ତି। Sir, how excited you are in the investment?
I'm very excited to learn more about Odisha and the prospects that Odisha offers for investments.
Thank you. Welcome to Orissa, ma'am. How excited are you?
Thank you so much. We are excited to hear the opportunities of investment and trade relations with Odisha. Thank you.
Thank you. What about you, sir? How excited are you in investing Orissa?
Very excited.
ସମସ୍ତେ ଭେରି ଏକ୍ସାଇଟେଡ୍ ଅଛନ୍ତି। ଆପଣ ଦେଖିଥିବେ, ଅଲଗା ଅଲଗା କଣ୍ଟ୍ରିରୁ ଏଠି ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ପରଫର୍ମ କରାଯାଉଛି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଏଠାରେ ଇନଭେଷ୍ଟମେଣ୍ଟ ସମିଟ୍ରେ ବସିବେ। ଏଠି ଆଉ କିଛି ଡିପ୍ଲୋମାଟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଛୁ ଏବଂ ପୁରା ମିଟିଂ ସ୍ଥଳରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି, ପୁରା ଯେଉଁ ହଲ୍ର ରହିଛି ନଜାରା, ସେଟା ଆପଣଙ୍କୁ ଦେଖେଇବେ। ଏବଂ ମୁଁ ଚେଷ୍ଟା କରୁଛି ଆଉ କିଛି ଯେଉଁ ଆମ୍ବାସଡ଼ର୍ସ ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି, 34ଟି କଣ୍ଟ୍ରିରୁ ପ୍ରାୟ ଏଠି ଆସିଛନ୍ତି ଆମ୍ବାସଡ଼ର୍ସ ମାନେ ଏବଂ କିଛି କଣ୍ଟ୍ରିର ଆମ୍ବାସଡ଼ରଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ। अस्सलाम वालेकुम। How excited are you in investing Orissa?
Thank you very much. Very much appreciate the invitation from Odisha and the government of India to see how things is going on in Odisha and what is the development. And very interested to visit the upcoming fair on the 28, 29 of January 2025.
Are you happy that you have been invited to this investment summit?
Very much. Thank you.
Allah Hafiz. ଆମେ ଆଉ କିଛି ଆମ୍ବାସଡ଼ରଙ୍କ ସାଙ୍ଗରେ ମଧ୍ୟ କଥା ହେବା। Sir, how happy are you in joining this investment summit?
Well, thank you very much. It is indeed a very important summit. We have been invited as ambassador, and we are waiting to seek all the opportunity offered by the Odisha. And we are very honored to meet here the Chief Minister, Mohan Charan Majhi. I am the ambassador of the Republic of Djibouti, and we are eager to see to foster the relation between Odisha and the Republic of Djibouti. Thank you very much.
Thank you. Jay Jagannath. Welcome to Odisha. ଆହୁରି ବି ଅନେକ ଅଛନ୍ତି ଏଠି ଯେଉଁମାନେ ଆମେ କଥା ହେବା। Madam, how happy are you, sir, in joining this investment summit?
It's my pleasure to be here and attending this occasion. Thanks so much.
Thank you. Welcome to Orissa. So how excited are you in joining this?
Very. We are looking forward to it. Thank you.
Okay. କିଏ କହୁଛି we are looking forward to join this? ଚାଇନାରୁ ଆସିଛନ୍ତି। Excuse me, sir, how happy and excited are you in joining the bandwagon of industrialists joining, investing in Orissa? Investment in Orissa. How excited?
Oh, yes, there's a growing interest from the Vietnamese community, the business community in working, in doing business with the Indian, and especially in Odisha, given the location of Odisha and the strength in economics powers. And so we are very excited to.
Welcome to Orissa. ଆମେ ଆଉ କିଛି ଆମ୍ବାସଡ଼ରଙ୍କ ସାଙ୍ଗରେ କଥା ହେବା। ସୁନିତା, excuse me, how happy are you going to invest in Orissa? Our Chief Minister is here.
I am so happy. We are always on the lookout to looking for opportunities for my country, which is Zimbabwe. Some of the focus areas include agriculture, mining, science and innovation. Yeah.
Welcome to Orissa. ଆପଣ ଦେଖିଲେ, ନିଶ୍ଚିତ ଭାବରେ ଅଛନ୍ତି ଆଉ କିଛି ଏମ୍ବାସଡ଼ରଙ୍କ ସାଙ୍ଗେ କଥା ହେବା। Excuse me, how happy are you to join this meeting called by our Chief Minister?
Yes, very happy to join. Looking forward to learning more about opportunities in Odisha.
What about you, sir?
Yeah, happy to be here. Look forward to learning more about what Odisha has to offer.
ଆପଣ ଦେଖିଲେ ସୁନିତା, ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ସମିଟ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଏଠାରେ ବହୁତ ଇନଭେଷ୍ଟର୍ସ ମାନେ ଆସିଛନ୍ତି। ଚିଫ୍ ମିନିଷ୍ଟର କିଛି ସମୟ ପରେ ପହଞ୍ଚିବେ। Madam, can I take
ଯଦି ଇଏ ଦିଲ୍ଲୀରୁ ସିଧାସଳଖ ଚିତ୍ର, ବିଭିନ୍ନ ଦେଶର ରାଷ୍ଟ୍ରଦୂତକୁ ନିମନ୍ତ୍ରିତ କରାଯାଇଛି ଏବଂ ଏହି ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ଏହି ଆମ୍ବାସେଡରମାନଙ୍କୁ ଭେଟି ସାକ୍ଷାତ ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିପାରିବ, ବିଦେଶୀ ପୁଞ୍ଜି ନିବେଶ ବଢ଼ିପାରିବ, ସେଥିପାଇଁ ଉଦ୍ୟମ କରିବେ। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ଆସନ୍ତା ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ନିମନ୍ତ୍ରଣ କରିବେ। ତେଣୁ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏକାଠି ହୋଇଛନ୍ତି ଦିଲ୍ଲୀରେ। ସନ୍ଧ୍ୟାରେ କର୍ଟନ ରେଜର ଇଭେଣ୍ଟ ରହିଛି ଏବଂ ଦେଶ ବିଦେଶର ଉଦ୍ୟୋଗୀଙ୍କୁ ଆଲୋଚନା କରି ଓଡ଼ିଶାରେ କିଭଳି ପୁଞ୍ଜିନିବେଶ ବଢ଼ିପାରିବ, ତାହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତର ଉଦ୍ଦେଶ୍ୟ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଦିଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।